ଫିଲିପାଇନ୍ସରେ ବଡ଼ ଭୂମିକମ୍ପ। 7.7 ତୀବ୍ରତାରେ ଥରିଲା ଫିଲିପାଇନ୍ସ। ଭୂକମ୍ପର କେନ୍ଦ୍ରବିନ୍ଦୁ ଫିଲିପାଇନ୍ସର ବୁରିଆସଠାରୁ 24.7 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଥିଲା। ଆଜି ସକାଳେ ଦକ୍ଷିଣ ଫିଲିପାଇନ୍ସର କିଛି ଅଞ୍ଚଳରେ ଏକ 7.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। କେତେକ ଆଞ୍ଚଳିକ ଉପକୂଳରେ ସୁନାମି ଆସିବାର ସମ୍ଭାବନା ରହିଛି। ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିବା ରିପୋର୍ଟ କରାଯାଇଛି ଏବଂ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ କରାଯାଇଛି। କ୍ଷୟକ୍ଷତି କିମ୍ବା ମୃତାହତଙ୍କ ସମ୍ପର୍କରେ ତୁରନ୍ତ କୌଣସି ସୂଚନା ମିଳିପାରି ନାହିଁ। ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶଗୁଡ଼ିକ ମଧ୍ୟରୁ ଫିଲିପାଇନ୍ସ ଅନ୍ୟତମ। ପ୍ରଶାନ୍ତ ମହାସାଗରୀୟ ସାମୁଦ୍ରିକ ଭୂକମ୍ପ ପ୍ରବଣ ବଳୟ ଉପରେ ଅବସ୍ଥିତ ହୋଇଥିବାରୁ ଏଠାରେ ପ୍ରାୟତଃ ଭୂକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥାଏ। ଭୂମିକମ୍ପ ପରେ ତୁରନ୍ତ ସୁନାମି ସତର୍କତା ପ୍ରଣାଳୀ ଏକ ସତର୍କତା ଜାରି କରିଥିଲା। ସତର୍କ କରାଇ ଦେଇଥିଲା ଯେ ବିପଦପୂର୍ଣ୍ଣ ସମୁଦ୍ର ତରଙ୍ଗ ଏହି ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳକୁ ପହଞ୍ଚିପାରେ। ଇଣ୍ଡୋନେସିଆର ଜିଓଫିଜିକାଲ ଏଜେନ୍ସି ମଧ୍ୟ ଦେଶର ଉତ୍ତର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି କରି ଲୋକଙ୍କୁ ସତର୍କ ରହିବାକୁ କହିଥିଲେ। ଫିଲିପାଇନ୍ସ ସରକାରୀ ସଂସ୍ଥା ଫିଭୋଲ୍ସ ସତର୍କ କରାଇ ଦେଇଛି ଯେ ସାଧାରଣ ଜୁଆରଠାରୁ 1 ମିଟର ଉଚ୍ଚ ସୁନାମି ତରଙ୍ଗ ପ୍ରଭାବିତ ଉପକୂଳବର୍ତ୍ତୀ ଅଞ୍ଚଳକୁ ପହଞ୍ଚିପାରେ। ଏହି ସଂସ୍ଥା ଦକ୍ଷିଣ ଫିଲିପାଇନ୍ସର ଅନେକ ପ୍ରଦେଶର ବାସିନ୍ଦାମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାକୁ କିମ୍ବା ସମୁଦ୍ରଠାରୁ ଦୂରରେ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍